ଆଫଗାନିସ୍ତାନ ଭୂକମ୍ପରେ ମୃତ୍ୟୁ ସଂଖ୍ୟା ହୋଇଛି 26। ମୃତାହତଙ୍କ ସଂଖ୍ୟା ଅଧିକ ହେବା ନେଇ ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ଗତକାଲି ପଶ୍ଚିମ ଆଫଗାନିସ୍ତାନରେ ଘଟିଥିବା ଭୂକମ୍ପର ତୀବ୍ରତା ଥିଲା ରିକ୍ଟର ସ୍କେଲରେ 5.3। ପ୍ରଜାତନ୍ତ୍ର ଅନ୍ତର୍ଗତ କାଦିସ ଜିଲ୍ଲାରେ ଏହି ଭୂକମ୍ପ ସବୁଠାରୁ ଅଧିକ କ୍ଷତି ଘଟାଇଛି। ଘର ଭୁଶୁଡ଼ିବା ଯୋଗୁଁ ସେମାନଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ମୃତକଙ୍କ ମଧ୍ୟରେ ଅଛନ୍ତି 5 ମହିଳା ଓ 4 ଶିଶୁ। 4 ଜଣ ଅଧିକ ଆହତ ହୋଇଥିବାର ସୂଚନା ମିଳିଛି। ସେହିପରି ବର୍ତ୍ତମାନ ମୁକର ଜିଲ୍ଲା ବି ଭୂକମ୍ପରେ ପ୍ରଭାବିତ ହୋଇଛି। ତାଲିବାନ ଶାସନ ପରଠାରୁ ଦେଶରେ ଅରାଜକତା, ବିପର୍ଯ୍ୟୟ, କ୍ଷୁଧା, ଅନାହାର, ମୃତ୍ୟୁ ଆଦି ଜାରି ରହିଥିବା ବେଳେ ଏହି ଭୂକମ୍ପ ଲକ୍ଷାଧିକ ଲୋକଙ୍କ ଲାଗି ପୁଣି ସଙ୍କଟ ସୃଷ୍ଟି କରିଛି। ଗତ 20 ବର୍ଷ ଧରି କାଦିସ ଜିଲ୍ଲାରେ ଭୟଙ୍କର ମରୁଡ଼ି ଜାରି ରହିଥିବା ବେଳେ କେବଳ ଆନ୍ତର୍ଜାତିକ ସହାୟତାକୁ ଆଶା କରି ଜିଲ୍ଲାବାସୀ କାଳ କାଟି ଆସୁଛନ୍ତି। ପୁଣି ଏହି ଅଞ୍ଚଳ ଭୂକମ୍ପ ପ୍ରବଣ ଅଞ୍ଚଳ ଭାବେ ପରିଗଣିତ ହେବା ସହ ବାରମ୍ବାର ଏଠାରେ ଭୂକମ୍ପ ପରିଲକ୍ଷିତ ହୋଇଆସୁଛି। 2015ରେ ଏହି ଅଞ୍ଚଳରେ 7.5 ତୀବ୍ରତାର ଭୂକମ୍ପ ଘଟିଥିବାରୁ 280ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିଲା।